କମର୍ଦା ମହାବିଦ୍ୟାଳୟ ଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଏକ ମହତ୍ ଦାନ। ଏ ମହତ୍ କାର୍ଯ୍ୟକ୍ରମ ଆଜି କମର୍ଦା ସୁରେନ୍ଦ୍ରନାଥ ଉଚ୍ଚ ବୈଷୟିକ ଶିକ୍ଷା ପ୍ରତିଷ୍ଠାନରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ମହାବିଦ୍ୟାଳୟରେ ଆଜି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଏହି ରକ୍ତଦାନ ଶିବିରକୁ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ପ୍ରିନ୍ସିପାଲ ସରୋଜ ରଞ୍ଜନ ସେନାପତି, ଅନନ୍ତ କୁମାର ପାତ୍ର, ସମାଜସେବୀ ଅଂଶୁମାନ ରାଉତ ଓ ସ୍ମାଇଲ୍ କ୍ଲବ ସଭାପତି ଭାରତ ରତ୍ନ ଜେନା ପରିଚାଳନା କରିଥିବା ବେଳେ ଆମ ଓଡ଼ିଶା ସଂଯୋଜକ ନର ନାରାୟଣ ମିଶ୍ର, ଲକ୍ଷ୍ମୀଧର ବାରିକ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ଭୋଗରାଇର ନୂତନ ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ କବିତା ମହାନ୍ତି ଓ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। ଏହି ବିଶାଳ ରକ୍ତଦାନ ଶିବିରକୁ ସାଫଲ୍ୟମଣ୍ଡିତ କରିଥିଲେ।
ରୋଲ। ଆପଣ ଟିକେ ପରିଚୟଟା ଦେବେ ଏବଂ ରକ୍ତଦାନ ଶିବିରକୁ ଯେଉଁ ଆସିଲେ, କେତେ ଖୁସି ଲାଗିଲା, ଏଭଳି ଗୋଟେ ଅନୁଷ୍ଠାନକୁ ଆସିଲେ କେମିତି ଲାଗୁଛି?
ମୁଁ ପ୍ରବୀର କୁମାର ଗିରି, ଭୋଗରାଇ ପଞ୍ଚାୟତ ସମିତିର ନବନିର୍ବାଚିତ ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ଫାଷ୍ଟ ପ୍ରଥମ କରିକି ଆମର କମର୍ଦା କଲେଜକୁ ଯେଉଁ ରକ୍ତଦାନ ଶିବିର ପାଇଁ ଇନଭାଇଟ୍ ହେଇଥିଲା, ଆସିଲା ପରେ ବହୁତ ଖୁସି ଲାଗିଲା। ମୁଁ ବହୁତ ପୂର୍ବରୁ ଆସିଥିଲି। ଏଠି ବହୁତ ବିକାଶ ହେଇଛି। ମାନ୍ୟବର ବିଧାୟକଙ୍କ ଜରିଆରେ ଏ କଲେଜର ବିଲ୍ଡିଂ ବା ଆମର ଏଠାକାର ପରିସର ବହୁତ ଆଗକୁ ଆଗେଇଛି। ଧନ୍ୟବାଦ ଦେବି ଏଠାକାର ପ୍ରିନ୍ସିପାଲ ବା ସମସ୍ତ ଷ୍ଟାଫ୍ ଏବଂ ମାନ୍ୟବର ବିଧାୟକ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ଜରିଆରେ ଯେଉଁ ବିଧାୟକ ଆଣି ଏଠାରେ ଡେଭଲପମେଣ୍ଟ କରିଛନ୍ତି। ଆମେ ମଧ୍ୟ ଏ କଲେଜର ଯେଉଁ ଆମର ପୂର୍ବତନ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ତେଣୁ ଏ କଲେଜକୁ ଆହୁରି ଆଗକୁ ନେବା ପାଇଁ ଆମେ ସମସ୍ତ ପ୍ରକାର ପ୍ରଚେଷ୍ଟା କରିବୁ।
ଏଭଳି ଏକ ରକ୍ତଦାନକୁ ଆପଣ କେତେ ସ୍ୱାଗତ ଜଣାଇବେ?
ନା, ନିଶ୍ଚିତ। ଏଇଟା ତ ଗୋଟେ ମାନେ ଅତ୍ୟନ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରିଛନ୍ତି, ଇଏ ରକ୍ତଦାନ ଶିବିର, ଇଏ ଯେଉଁ ଆଜି କଲେଜ ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାହେଇଛି, ପ୍ରତ୍ୟେକଟି ମଣିଷର ଜୀବନର ମୂଲ୍ୟ ଅତ୍ୟନ୍ତ ଗୁରୁତ୍ୱ। ତେଣୁ ରକ୍ତଦାନ ହେଉଛି ସବୁଠୁ ମହାପୁଣ୍ୟ। ତେଣୁ ଏଭଳି ଗୋଟିଏ ରକ୍ତ ପାଇଁ ବି ଗୋଟେ ଜୀବନର ମାନେ ହାନି ଘଟିପାରେ। ତେଣୁ ଆମେ ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପକୁ ନିଶ୍ଚିତ ଭାବେ ସ୍ୱାଗତ କରିବୁ।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ ଏବଂ ଯେଉଁଭଳି ଭାବରେ ରକ୍ତଦାନ ଗୋଟେ ଶିବିର ଅନୁଷ୍ଠିତ କରିଛନ୍ତି କଲେଜ ତରଫରୁ, କେତେ ଖୁସି ଲାଗୁଛି ଆପଣଙ୍କ କଲେଜର ଏଭଳି ରକ୍ତଦାନ?
ମୁଁ ଡାକ୍ତର କମଳାକାନ୍ତ ଜେନା, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଭୋଗରାଇ। ଆଜି ଏଇ କମର୍ଦା କଲେଜରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଏହା ଅତ୍ୟନ୍ତ ଆନନ୍ଦଦାୟକ। ଏହି କରୋନା ସମୟରେ ରକ୍ତର ବହୁତ ଆବଶ୍ୟକତା ପଡ଼ୁଥିଲା ବେଳେ କଲେଜ କର୍ତ୍ତୃପକ୍ଷ ଯେଉଁ ପଦକ୍ଷେପ ନେଇଛନ୍ତି, ସେଟା ପ୍ରଶଂସନୀୟ। ଏମିତି ପ୍ରତ୍ୟେକ କଲେଜରେ କରିବା କଥା, କାରଣ ରକ୍ତ ହିଁ ଜୀବନ। ବିନା ରକ୍ତରେ ବହୁତ ଜୀବନ ନଷ୍ଟ ହୋଇଯିବ। ତେଣୁ ରକ୍ତଦାନ ମହତ୍ଦାନ, ସେଇଟାକୁ ଅନୁପାଳିତ କରି କଲେଜ ତରଫରୁ ଯେଉଁଟା କରାହେଇଛି, ଆମେ କଲେଜ ପ୍ରଶଂସା କରୁ।
ଚલો, ଆପଣ ଗୋଟେ ନାମଟା ପରିଚୟ ଦେବେ ଏବଂ ରକ୍ତଦାନ ଭଳି ମହାନ କାର୍ଯ୍ୟ ଏଠି ଅନୁଷ୍ଠିତ ହେଉଛି, ସେ ନେଇ କ'ଣ ବାର୍ତ୍ତା ଦେବେ?
ଅଂଶୁମାନ ରାଉତ, ସମାଜସେବୀ, କମର୍ଦା। ଆଜି ଆମର ଏଇ କମର୍ଦା ସୁରେନ୍ଦ୍ରନାଥ ଉଚ୍ଚ ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ଏବଂ କମର୍ଦା ମହାବିଦ୍ୟାଳୟ ମିଳିତ ଭାବରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହା ଆମ ଅଞ୍ଚଳ ପାଇଁ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ଦୁଇ କଲେଜର ଅଧ୍ୟକ୍ଷ ସରୋଜ ରଞ୍ଜନ ସେନାପତି ଏବଂ ଅନନ୍ତ କୁମାର ପାତ୍ର ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କର ନିଖୁଣ ଭାବରେ ଭୂମିକା ମଧ୍ୟ ରହିଛି। ତେଣୁ ଆମ ଅଞ୍ଚଳ ପାଇଁ ଯେଉଁ ରକ୍ତଦାନ କରୁଛନ୍ତି, ଯେଉଁ ଛାତ୍ରଛାତ୍ରୀ ତଥା ସାଧାରଣ ବ୍ୟକ୍ତି ଏବଂ ଅନ୍ୟାନ୍ୟ ମହିଳାମାନେ ମଧ୍ୟ ଆସି ରକ୍ତଦାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମ ତରଫରୁ ସାଧୁବାଦ ଜଣାଉଛୁ। ଏହି ରକ୍ତଦାନ ବଳରେ ଏହା ଏକ ସାମାଜିକ କାର୍ଯ୍ୟ, ମାତ୍ର ରକ୍ତଦାନ ବିନିମୟରେ ଏକ ଅମୂଲ୍ୟ ଜୀବନକୁ ଆମେ ସାରା ବାଲେଶ୍ୱର ଜିଲ୍ଲାରେ ବଞ୍ଚେଇ ପାରୁଛୁ। ଏହି ଆଭିମୁଖ୍ୟ ନେଇ ଆମ ଅଞ୍ଚଳ ପାଇଁ ଯେଉଁମାନେ ବାରମ୍ବାର ଆମେ ତାଙ୍କୁ ବିନମ୍ରତା ସହ ସାଧୁବାଦ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଆପଣଙ୍କ ଏହି ଗଣମାଧ୍ୟମ ମାଧ୍ୟମରେ ଯେ ତାଙ୍କର ଯେଉଁ ଏହି ପ୍ରୟାସ, ରକ୍ତଦାନ ମାଧ୍ୟମରେ ଅନ୍ୟର ଜୀବନ ବଞ୍ଚିବା, ଏହା ହିଁ ମୂଳ ଲକ୍ଷ୍ୟ। ଏତିକି ଆମର କାମନା।
ବାଲେଶ୍ୱରରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।